ମ୍ୟାଗି ଖାଇବା କମ୍ପିଟିସନ୍ ଚାଲିଛି, ଦେଖିବା କିଏ ଫାଷ୍ଟ ହଉଛି, ସିଆନ ଖୁସି ନା ରାଜା?
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ଚ୍ୟାନେଲ୍ ଓଡ଼ିଆ ଜୟ ଝରଣାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି?
ସିଆନ ଖାଇଲା।
ଆଶା କରେ ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ଏଠି ଭଲରେ ଅଛୁ।
ୱାଓ, ସିଆନ ବଢିଆ ଖାଉଛି।
ଆଉ ଠାକୁର କରନ୍ତୁ ଆପଣ ସମସ୍ତେ ଏମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ମା ଚର୍ଚ୍ଚିକା କରନ୍ତୁ, ଆପଣ ସମସ୍ତେ ଭଲରେ ରହନ୍ତୁ, ଏମିତି ସ୍ମାଇଲ୍ କରୁଥାନ୍ତୁ।
ଏ ସବୁଠୁ ଆଗ ରାଜା ହବ।
ଆଉ ଚାଲନ୍ତୁ ଯିବା, ମୋ ଭିଡ଼ିଓ ଟିକେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଆସ୍ତେ ଖାଉଛି, ଦୌଡ଼ି ଦୌଡ଼ିକା ଯାଉଛି, ଆସ୍ତେ ଖାଇ ଖାଇକା ସେଇଠି।
ସଇଲା ରାଜାର।
ଏଇ ସେ ରାଜାକୁ ବାଡଉଛି ଖୁଦ ଖାନା।
ପୁଅ, ରାଜା ଭାଇ ସରିଯିବ, ଜଲ୍ଦି ଖା। ପୁଅ, ଜଲ୍ଦି ଖା, ପୁଅ, ଜଲ୍ଦି ଖା।
ସିଏ କଣ ଅଛି?
ଆରେ ତୁ ଜଲ୍ଦି ଖା। ଦିଦି କଣ କହୁଛି? ଦିଦି, ରାଜା ଭାଇ।
ଇଏ ଲୋ, ସେ ତ ଖାଉଛି, ତୁ କାଇଁ?
ଆରେ ସିଆନର ଦେଖାଯାଉନି। ସେ ଜଲ୍ଦି ଖା।
ସରିଗଲା ୟାର, ସରିଯିବ ନା ଟିକେ।
ସେ ଖାଇ ସେଟା ଖୁସି ଦିଦି ଘର ଫାଷ୍ଟ ସେକେଣ୍ଡ ହବ ତୁ।
ମାନେ ଲାଷ୍ଟ।
ଆରେ ତୋ ପୁଅ।
ଖୁସି ଦିଦି ଖାଇଲେ, ଜଲ୍ଦି ଖା, ଖାଇଦେଲା।
ଆରେ ତୋ ପୁଅ କହୁଛି ଟିକେ ଟିକେ ଖାଉନୁ, ତଣ୍ଟି ଖସିଯିବ।
ରାଜାର ସଇଲା ତ। ରାଜା।
ଜଲ୍ଦି ଯେ ସିଆନ।
ସେ ଦୌଡ଼ି ଦୌଡ଼ି ଯୋଉଠି ସେ ବସି ବସି ସେଇଠି।
ସେ ଖା, ଯିଏ ସେକେଣ୍ଡ କେଉଁ ଦେଖିଆ। ଏ ସେ ଖାଇଦେଲା, ଖୁସି ଖାଇଦେଲା, ଜଲ୍ଦି ଖା, ମେଞ୍ଚେ ମେଞ୍ଚେ ଖାଇଦେ।
ରାଜା ଫାଷ୍ଟ, ରାଜାର ସରିଗଲା। ଆଉ ଏବେ ଦେଖିଆ ଏବେ ସେକେଣ୍ଡ କିଏ ହଉଛି। ରାଜା ତ ଫାଷ୍ଟ ହେଇଗଲା।
ଜଲ୍ଦି ପୁଅ, ଜଲ୍ଦି ପୁଅ, ଜଲ୍ଦି ସଇଲା।
ସେ ଖାଇ ପାରିବନି ଆଉ ପିଲା ଲୋକ, ତାକୁ ଏମିତି କରନି, ସେ ତାର ଖାଉ।
ସେମିତି ସେ ଜଲ୍ଦି, ସେ ଜଲ୍ଦି, ସେ ଜଲ୍ଦି ଜଲ୍ଦି ଜଲ୍ଦି।
ସିଆନ ଫାଷ୍ଟ, ଯିଏ ବସିଲା ସିଏ ରହିଲା। ଚୁଙ୍ଗୁଡ଼ି ସବୁ ମରିଗଲେ। ଆମର ମାଛ ଆସିଛି ଆଉ ଏଠି ଚୁଙ୍ଗୁଡ଼ି, ନଦୀ ଚୁଙ୍ଗୁଡ଼ି, ଆଉ ଏଇଟା ନଦୀ ମାଛ।
ଘରେ ସୁଲସୁଲ କରୁଛି।
କେନେ ମ୍ୟାରିନେଟ୍ କରୁଛି ସିଏ। ଏଥିରେ ଦହି ଆଉ ତେଲ ଆଉ ଲଙ୍କାଗୁଣ୍ଡ ପକା।
ଲାଗ ଟିକେ ପଡିବ ସେଇ ଲାଗ।
ଲଙ୍କାଗୁଣ୍ଡ ଟିକେ ପଡ଼ିଲା।
ଲାଗ ବାଲା ଲାଗ।
କରିବେ ଆଜି ଚୁଲିରେ। ଏଇ, ତମେ ଦି ଜଣ ଯାକ ରୋଷେଇ କରିବ କି ଆଜି?
ନାଇଁ।
ନାନୀର ତ ଦିଦିର ତୋର।
ଏଇଠି ସେଇଟା କରିଦେବି।
ହାଁ।
ଏଇଠି ସେଇଟା କରିଦେବି।
ଚୁଲିରେ କରିବା।
ଆଜି ଆମର ଗ୍ୟାସ୍ ବସିଗଲା, ଲୁଟି ଗ୍ୟାସ୍।
ମମି ମୋର ଚୁଲି ଲଗାଉଛି।
ଆମେ ଚୁଲି ଲାଗିଲାନି।
ଆମର ଆଜି ଚୁଲି ରୋଷେଇ।
ଯୋଉ ଅଖା।
ଆଉ ଚୁଲିରେ ରୋଷେଇ କଲେ ତ ଯାହା ବି ଚୁଲିରେ ରୋଷେଇ କର, ତାର ସ୍ୱାଦ ବହୁତ ବଢ଼ିଯାଏ। ଆଉ ଆମେ ତ ଭୁବନେଶ୍ୱରରେ ଚୁଲି ନାହିଁ ନା କିଛି ନାହିଁ, ତ ବୋଉକୁ ମୁଁ କହିଲି ଚୁଲିଟା ଲଗେଇକି ରୋଷେଇ କରିବା ପାଇଁ। ତ ଚୁଲି ଏଠି ବୋଉ ଲଗେଇ ସାରିଲାଣି, ରୋଷେଇ ବସେଇବ। ଚୁଙ୍ଗୁଡ଼ି ବସେଇଛି, ସେ ଚୁଙ୍ଗୁଡ଼ି ଭାଜିବ। ଚୁଲି ଲାଗିଲାଣି, ରୋଷେଇ ଏଥିରେ ଚୁଙ୍ଗୁଡ଼ି ଭଜା ଚାଲିଛି। ବୋଉ ଚୁଲିଟା ଲଗେଇକି ଚୁଙ୍ଗୁଡ଼ି ବସେଇକି ଯାଇଛି।
ବହୁତ ଧୂଆଁ ହଉଛି।
କାଇଁ ଧୂଆଁ କାଇଁ? ଏଇଟା ନିଆଁଟା ଜଳୁଛି, ଧୂଆଁ ଆସିବନି?
ବିଲେ ଏଠିକି ଆସିନି ତ। ଆମେ ଏଠି ବସିଥିଲୁ ବା। ହେଲା। ଆଇ ରୋଷେଇ କରୁଛି ଆଇ। ଆଉ ହଳଦୀ ପକେଇବୁନୁ? ଓହୋ, ଚୁଙ୍ଗୁଡ଼ି ଭଜା ଚାଲିଛି। ତୁ କ'ଣ ଖାଇବୁ?
ଚିକେନ ଖାଇଦେଲେ ତ।
ସବୁ କ'ଣ କ'ଣ ଖାଇବ?
ମାଛ ଖାଇବି।
ତୁ?
ମାଛ।
ତୁ?
ଚିକେନ।
ଭାଉଜ, ଏ ବାପ, ଦିଅର ଭାଉଜଙ୍କର କି ପ୍ରେମ! ଆରେ ମୁଣ୍ଡିଆ ମାରିଲୁନି ଭାଉଜକୁ? ଭାଇ, କ'ଣ ହେଲା? ବଡ଼ ଭାଉଜ ମୁଣ୍ଡିଆ ମାରିବୁନୁ?
ମୁଁ ପଚାର ମୋ ଲାଇଫରେ ମୁଁ କାହାକୁ
ଆରେ ଲାଇଫରେ ମୁଣ୍ଡିଆ ମାରିବ ବୋଲି ବଡ଼ ଭାଉଜ ମୁଣ୍ଡିଆ ମାରିବନି? କେମିତି କଥା କହୁଛି ଦେଖୁନୁ।
ଆଇଲା ଆମେ ଆସିବ ଯା ପଳା।
ଗଲୁ?
ହଁ, ଗଲି।
ତେଲଟା ଟିକେ ଓଜାଡୁନୁ।
ତେଲ ପକଉଛ କାଟେ।
ଆଲୋ, ଲୁଣ କାଇଁ? ଲୁଣ କାଇଁ?
କ'ଣ କହିଲୁ?
ଲୁଣ ତ ପକଉନୁ।
ବୁଝିକି।
ମୁଁ ଯିବି, ସେ ଖୁଡ଼ି ଯାଇକି ଆଗ ଆସୁନି। ନା, କାହାର ଆସୁନି ପଇସା ନାହିଁ। କିଛି ଏପଟ ସେପଟ ମାରିବନି, ନହେଲେ ଗୋଟେ ଲସ୍ ହେଇଯିବ।
ତିନିଟା ପକା, ଆଉ ବେଶୀ ପକାନା। ଏଇପଟେ ପକା। ହଁ, ଆଉ ଚୁଲି ଜୋରରେ ଜଳି ଯାଉଛି।
ପରେ ପଡ଼ିଗଲା।
ଏ ଝିଅ, ଆଉ ଗୋଟେ ରସୁଣ ଆଣିକି ଦେଲୁ ମତେ। ତୁ ନା।
ହଁ।
ଗୋଟେ ଗୋଟେ ଥର ନେଉଟେଇ ଦେବୁ, ଫୁଟିବନି। ସବୁ କର ଗୁଡ଼ା ଟାଣ ହେଇଯିବ ନା, ପୁରା ନାଖିଗଲା।
ନା, ଆଉ ନାଇଁ, ସେଟା ବାହାରିବ। କାରଣ କାହିଁ କହିଲୁ, ଏ କରେଇଟା ଆମର। ହଁ।
ଏଟା ଧୋଇଲା ବେଳେ।
ଏ ମାଛ ଆମର ଛଣା ହେଇ ଥୁଆ ହେଇଛି। ଏଠି ଚୁଙ୍ଗୁଡ଼ି ବେସର ବସିଛି।
ବୁବୁ ନାହିଁ କି?
ଆମେ ତ ଦି ଭଉଣୀ, ପିଲାମାନେ ଆଗରୁ ପଳେଇଥିଲୁ ଆଉ ଏବେ ଆଜି ହଜବେଣ୍ଡ ଆଉ ନଣନ୍ଦ ଆଉ ନନା ଆସିଛନ୍ତି।
ଚୁଲିରେ ରୋଷେଇ ଭାରି ଟେଷ୍ଟ। ସାଙ୍ଗେ ସାଙ୍ଗେ ପାଣି ମରିଯିବ, ସାଙ୍ଗେ ସାଙ୍ଗେ ସବୁ ହେଇଯିବ।
ତ ହଜବେଣ୍ଡ ଆସୁ ଆସୁ ଅନୁ ଆମର ରୋଷେଇ କରିଥାନ୍ତା, କହିଲେ କି ନାଇଁ, ମୁଁ ଚୁଲିରେ ରୋଷେଇ କରିବି, ଚୁଲି ରୋଷେଇ କରିବି ମୁଁ, ମୋତେ ଭଲ ଲାଗୁଛି ଚୁଲି ରୋଷେଇ କରି। ସିଏ ଏବେ ବସିକି ଚିକେନ ଏବେ କଷା ଚାଲିଛି।
ବସ ସାଙ୍ଗ, ଦି ଜଣ ଯାକ ବସ ଏଠି। ଆରେ, ଆଇଁଷ ପାଣିରେ ଦିଅ ସେଠିକି।
ହେଇଗଲା, ଏଥର ଓହ୍ଲେଇ ଦେବା। ଆଉ ପକେଇଦେଲ ଲଙ୍କା ମସଲା ଗୁଣ୍ଡ। ଯୋଉ ମଧୁରୀ କୋବି ତରକାରୀ ଦେବୁ।
ଏ କାଢ କାଢ, ନହେଲେ ଝୋଳରେ ମରିଯିବ ସତ, କିଛି ଲାଭ ହବନି।
କାହିଁକି ରୋଷେଇ ଘର ବାଢ଼ିବ? ଏଇଠି କୋଉଠି ବାଢ଼ିବ ନାଇଁ, ରୋଷେଇ ଘରକୁ ନେଇଯାଅ। ବସିବ ନା ନାଇଁ? ହଁ, ପୁରା ବଢ଼ିଆ କଲର୍ ହେଇଛି ଆଉ ଚୁଲି ରୋଷେଇ।
ଧନିଆ ପତ୍ର ଅଛି, ଧନିଆ ପତ୍ର।
ଧନିଆ ପୁରା ଫ୍ରେଶ୍ ଫ୍ରେଶ୍ ଧନିଆ ପତ୍ର। ଧନିଆ ପତ୍ର ଏବେ ଆଡ଼୍ କରିଦେବା। ଚୁଲି ରୋଷେଇ ଯେଉଁ ଟେଷ୍ଟ।
ଆଇଠୁ ଆଣିବୁ ଗ୍ରାଇଣ୍ଡର ଇଏଟା କପ୍ଟା।
ଆଇଲାଣି ବା ବୋଉ। ମୋ ଭାଇ ଆଉ ଆମ ଝିଅ ଦୁଇ ଜଣ ଯାକ ଆଇଁଷ ଖାଇବେନି, ତାଙ୍କ ପାଇଁ କୋବି ତରକାରୀ ହେଉଛି ଚୁଲି ପାଖରେ। ଦ୍ୱିପହର ଲଞ୍ଚରେ ଆମର ଚିକେନ ଆଉ ଏଠି ମାଛ ବେସର।
ଆମ ଡବାରେ ନାହିଁ କିଛି।
ତାପରେ ବସିକି ଖାଇବ। ଏଟା ଧରିଲ।
ସିଆନା ପଙ୍ଖାଟା।
ଏପଟୁ ନନକେ ବସିଲା ପରେ।
ଦଉନୁ
ଆମ ସିଆନା ଏମିତି କଣ ଦେଇଛ?
ହୁଁ, ଏଟା ଭାତ ଦିଆ ହବ, ଆଉ କିଛି ନାହିଁ। ନା, ବୁଲେଇ ଦେ, ବୁଲେଇ ଦେ ପଟଟା।
କଣ?
ହୁଁ। ଟକାଟା ଆଣେ।
ବାବା।
ବାଢ଼ି ସାରିଲା ପରେ ଭାତ ଆଣୁ ସବୁ।
ବାବା।
ହୁଁ, ଆଗ ଟକାଟା ଆଣେ।
ବାବା, ବାବା।
ଏଠି କଦଳୀ ପତ୍ର ସବୁ ପଡ଼ିଗଲା। କଦଳୀ ପତ୍ରରେ ଆଜି ଭାତ ଆଉ ଚିକେନ, ତ ସେ ଖାଇବା ମଜା ଗୋଟେ ନିଆରା। ଆଉ ଏଠି ହଜବେଣ୍ଡ ତ ବାଢ଼ିବା ଦାୟିତ୍ୱରେ ଅଛନ୍ତି, ସେ ବସିକି ଏଠି ବାଢ଼ୁଛନ୍ତି।
ନା, ମତେ ବେଶୀ ଦେବନି।
ମାନେ ପଞ୍ଜରା ପିସ୍ ଦେବନି ନା?
ପଞ୍ଜରା ନାହିଁ, ମୁଁ ଲେଗ ପିସ୍ କରିବି।
ଏଇ ଯୋଉ 2 କେଜି ଦିଅ।
ଭାତ ଦେଇଦେଇଛ?
ଭାଇନାଙ୍କ ପତ୍ରଟା ବର୍ତ୍ତମାନ ମତେ ଇଆଡକୁ ଦେଇଦେ। ଏଇଟା ବାଢିଦେ, ତାପରେ ଭାଇନାଙ୍କୁ ଲାଷ୍ଟ ଏଇଠି ବାଢିଦବ।
ପତ୍ରଟା ସାଇଡ୍ କରିଦେ। ବାମ୍ଫ ଯାଉଛି।
ଭାଇ, ରହ ଟିକେ।
ଭାତ।
ଖେଳେଇ ଦେ।
ହାତ ମାରେନି ଭାତରେ।
ସେ ଖାଇସାରି ଖାଇସାରି ଦଉ ଦଉ।
ଏଟା ପ୍ରସାଦ ଦେ, ଜଗ ଯୋଉ ଚର୍ଚ୍ଚା ପ୍ରସାଦ।
ଜମା ଟିକେ ଟିକେ ଖାଇବ।
ଏଇଠି ବାଜି କଣ କି କୋବିଟା ପୁରା ସିଝିବ, ପୁରା ଗୋଟା ଗୋଟା।
ଗୋଟା ଗୋଟା ରହିବ, ଗନ୍ଧ ବି ପଳେଇବ।
ପକେଇଲେ ବି ମିଳେଇଲା ଭଳିଆ ଲାଗୁଛି।
ଟେଷ୍ଟ ଲାଗୁଛି। ଲୁଣ ପଡ଼ିବ, ଚାଖିଲୁ?
ମୁଁ ଚାଖି ନଥିଲି ତାପରେ।
ତ ଫ୍ରେଣ୍ଡସ୍, ଦ୍ୱିପହର ଖାଇବା ଖାଇସାରିବା ପରେ ଆଉ ବାପାଙ୍କର ତ ବର୍ଷିକିଆ, ମୁଁ ଆପଣମାନଙ୍କୁ କହିଛି ଆଗରୁ। ତ ବାପାଙ୍କର ବର୍ଷିକିଆ, ତାପରେ ଦ୍ୱିପହର ଖାଇବା ସରିବା ପରେ ଆମର ଘର ଦ୍ୱାର ସବୁ ଧୁଆ ଧୁଇ ସଫା ସଫି ହେଇଥିଲା। ତ ମୁଁ ଆଉ ସେ ଭିଡ଼ିଓ ସୁଟ୍ କରିନି। ଏବେ ରାତିର ଡିନର୍ ପାଇଁ ରୋଷେଇ ହେଉଛି। ଆଉ ରାତି ଡିନର୍ ପାଇଁ ଏବେ ବାହାର ସେଇ ଚୁଲିରେ ଏବେ ଅଣ୍ଡା ତରକାରୀ ବସିଛି। ଆଉ ଏଇଠି ହେଇସାରିଲା ପରେ ଚୁଲି ଲିପାଲିପି ହେବ। ଆଉ କାରଣ କାଲି ସକାଳୁ ବର୍ଷିକିଆ ଯେହେତୁ, ଏଇଟା ସବୁ ଆଇଁଷ ହେଇଛି, ଚୁଲିଠୁ ଏଇତକ ଧୁଆ ହେଇକି ଚୁଲିଟା ଲିପାଲିପି ହେବ। ଆଉ ଏବେ ତ ତରକାରୀ ବସିଛି, ଅଣ୍ଡା ତରକାରୀ। ତ ଅଣ୍ଡା ତରକାରୀ ହେଇଗଲା ପରେ ଖାଇବା ପିଇବା ସରିଲା କ'ଣ ଆଉ ଥରେ ଏଇତକ ଧୋଇକି ଚୁଲିଟାକୁ ଲିପିଦେଲେ ତାପରେ କାଲି ସକାଳୁ ବର୍ଷିକିଆ କାମ ଆରମ୍ଭ ହେବ।
ସେଥିରେ ଆଉ ଗୋଟେ ଅଣ୍ଡା ଧୁଆ ହେଇଛି। ଆ ହଉ।
ବସିକି ଜଗନ୍ନାଥ ମନ୍ଦିରରେ ପ୍ରସାଦ ଦେଉଛନ୍ତି। ହଁ, ଏଇଟା ହେଇଯିବ। ଏଇଠିକି ଦେବି ବୋଗା ଯାଇ ପ୍ରକାଶଠୁ ଆଣିବୁ। ଏ ତିନିଟା ଗାଡ଼ି କ'ଣ କରୁଛନ୍ତି? ହଁ, ତିନିଟା ଗାଡ଼ି କ'ଣ କରୁଛନ୍ତି?
ତାଙ୍କ ପା ଚାକିରି କାଲିଠୁ ହବ।
କୋଉ ଚାକିରି?
ଏଇଠି ବସିବେ, ଆମେ ବୁଲିବୁ।
ଓହୋ, ସେଇଠି ବସି ତମେ ବୁଲିବ?
ଆଉ ବୁଲିବା ପାଇଁ।
ତାପରେ ଏଇଠି ବସିକି ସେ ଯାହା ହବ ସବୁ କୁରକୁରି ଖାଇଦେବେ।
କୁରକୁରି ଖାଆନ୍ତୁ, ଚକୋଲେଟ ଖାଆନ୍ତୁ, ଚିପ୍ସ ଖାଆନ୍ତୁ, ସେ କହିଲା ଆମେ କାଲି ପଳେଇବୁ।
ଯାହା ଖାଇଲେ ଚଳିବ।
ମୁଁ କହିଲି ରାତି 12ଟାରୁ ଚକ ନଥିବ ତମର, ଯାହା ଦେଖିବୁ ଗାଡି ଚକ ଫେରାର।
ଜଗନ୍ନାଥଙ୍କ ମଣ୍ଡପରେ ବସିକି ପ୍ରସାଦ ଦଉଛନ୍ତି। ହଁ।
କିଏ ଦେଖୁଛି? କୋଉଟା?
ବାଇକ୍ ଚାବି ନେଇଯିବ ସିଏ।
ବାଇକ୍ ଚାବି ନେଇକି ପଳେଇବୁ।
ହଁ।
ତେଲ ନାହିଁ।
ରସଗୋଲା କାହିଁକି? ତୋ କ'ଣ ଆଜି ବର୍ଥଡେ କି?
ଆଉ ତୋର ଆଜି ହାତୀ
ଯାଉଛି।
ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ରହିଲି,